ମାତିଛନ୍ତି ରକ୍ତଦାତା ଦଲାଲ, ଖେଳୁଛନ୍ତି ଜୀବନ ସହ ଖେଳ, ମାଗୁଛନ୍ତି ରକ୍ତ ପାଇଁ ଟଙ୍କା। 300ରୁ ଆରମ୍ଭ ହୋଇ 3000 ଯାଏ ହେଉଛି ମୂଲଚାଲ। ବିନ୍ଧୁଛି ରୋଗୀଙ୍କ ସମ୍ପର୍କୀୟଙ୍କ ମଥା। ସେବା ମିଛ, ଲୋକଙ୍କୁ ଶୋଷିବା କଥା ସତ। ସରକାରଙ୍କ ପକ୍ଷରୁ କିଭଳି ରୋଗୀଙ୍କୁ ଉପଯୁକ୍ତ ମାଗଣାରେ ଚିକିତ୍ସା ମିଳିବ ସେନେଇ ବ୍ୟବସ୍ଥା କରିଛନ୍ତି ସରକାର। ମାତ୍ର ଦଲାଲମାନେ ଚିକିତ୍ସାରୁ ରକ୍ତ ପର୍ଯ୍ୟନ୍ତ ସବୁଥିରେ କରୁଛନ୍ତି ମୂଲଚାଲ। ସେ ପୁଣି ରକ୍ତ ବଦଳରେ ଟଙ୍କା। ରକ୍ତ ପାଇଁ ଦଲାଲ ମାଗୁଛନ୍ତି ପୁଳା ପୁଳା ଟଙ୍କା। ରୋଗୀଙ୍କ ଜୀବନ ସହ ଖେଳୁଛନ୍ତି ସାଂଘାତିକ ଖେଳ। ଏ ଅଭିଯୋଗ ଅନ୍ୟ କେଉଁଠିକାର ନୁହେଁ, ବିଶ୍ୱସ୍ତରୀୟ ହେବାକୁ ଥିବା କଟକ ବଡ଼ ଡାକ୍ତରଖାନାର। ଦିନକୁ ଦିନ କଟକ ବଡ଼ ମେଡିକାଲରେ ରକ୍ତ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଦୂର ଦୂରାନ୍ତରୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟମାନଙ୍କର ରକ୍ତର ଆବଶ୍ୟକତା ପଡ଼ିଲେ ଘୁରାଇ ଦେଉଛି ମଥା। ଏହା ପଛର ଅସଲ କାରଣ, ରକ୍ତଦାତା ଯୋଗାଇ ଦେବା ଲାଗି ଦଲାଲମାନେ ୟୁନିଟ୍ ପିଛା ରକ୍ତର ମୂଲ୍ୟ 300ରୁ ଆରମ୍ଭ କରି 3000 ଯାଏ କରୁଛନ୍ତି ମୂଲଚାଲ। ଦଲାଲମାନେ ବିଭିନ୍ନ ଆଳ ଦେଖାଇ ରୋଗୀଙ୍କୁ ଚାଲିଛନ୍ତି ଠକି। ଏଥିରେ ମେଡିକାଲରେ ନିୟୋଜିତ କିଛି କର୍ମଚାରୀ ମଧ୍ୟ ହାତ ରହିଥିବା ଅଭିଯୋଗ ହେଉଥିବା ବେଳେ ଅବ୍ୟବସ୍ଥାର ଲାଭ ଉଠାଉଛନ୍ତି ନିୟୋଜିତ କର୍ମଚାରୀ। ଚିକିତ୍ସା ନାଁରେ କରୁଛନ୍ତି ହରିଲୁଟ୍। ଗୋଟେ ପଟେ ରକ୍ତ ଟୋପାଏ ପାଇଁ ଜୀବନ ବାଜିରେ ଲାଗୁଥିବା ବେଳେ ଏପଟେ କିନ୍ତୁ ରକ୍ତ ଦଲାଲ ହେଉଛନ୍ତି ମାଲେମାଲ। ଏହା ଉପରେ କେବେ ହେଉଛି ଆକ୍ସନ, ତାହା ଉପରେ ସମସ୍ତଙ୍କ ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।